ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ନିରାପଦରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ଯେଉଁଟା ଠଙ୍ଗ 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 ଶବ୍ଦ ହେଉଛି, ଏଇଟା ଏ ଠଙ୍ଗ ଠଙ୍ଗ ଶବ୍ଦ ହେଉଛି, ଏଇଟା ପାରାମାନଙ୍କ ପାଇଁ ଟଙ୍ଗା ହେଇଛି। ସେଠି ଶବ୍ଦ କଲେ, ଠଙ୍ଗ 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 ଶବ୍ଦ କଲେ ପାରାମାନେ ଟିକେ କମ୍ ପଡ଼ୁଛନ୍ତି। କେମିତି ଫାଟି ଯାଇଛି ପୁରା, ପାଣି ନାହିଁ, ବର୍ଷା ନାହିଁ। ଏଟା ସବୁ କଳରେ ପାଣି ମଡ଼ା ହେଇକିରି ବିହନ ପଡ଼ିଛି। ଏଇ ବିଲ ବି ଫାଟି ଫୁଟି ଯାଇଛି ସବୁ, ପୁରା ଶୁଖିଲା, ଠଙ୍ଗ ଠଙ୍ଗ ହେଉଛି। କେଜାଣି କେବେ ଏ ଆମମାନଙ୍କର ଦୁଃଖ ଯିବ। ଖରା ଏତେ ଜୋର ହେଉଛି କି ଛତା ନ ଆଣି ଆସିଲେ ଏଠି ବିଲରେ ପାରା ଜଗିବା ବି କଷ୍ଟ ହେଇଯାଉଛି, କାରଣ ପ୍ରବଳ ଖରା ହେଉଛି। ବର୍ଷା ଦିନେ ବର୍ଷା ନାହିଁ, ଆପଣଙ୍କୁ କେମିତି ଲାଗୁଥିବ? କାରଣ ସବୁ ତ ଚେଞ୍ଜ ହେଇଗଲାଣି ନା। ବର୍ଷା ଦିନେ ବର୍ଷା ହେବନି, ଖରା ଦିନେ ବର୍ଷା ହେବ, ଆଉ ଶୀତ ଦିନେ ବି ଶୀତ ନାହିଁ। ସେଥିପାଇଁ ତ ଆମେ ସବୁ ଦାୟୀ ନା। ଆମେ ସବୁ ଗଛଲତା କାଟିକି ନଷ୍ଟ କରୁଛେ, ପରିବେଶକୁ ନଷ୍ଟ କରୁଛେ। ତେଣୁ ଆମକୁ ଭୋଗିବା ପାଇଁ ହିଁ ଏଇଟା ପଡ଼ିବ। ତେଣୁ ଆପଣମାନେ ସମସ୍ତେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁନ୍ଦର ସୁସ୍ଥ ରଖନ୍ତୁ। ଜାଲ ଟଙ୍ଗା ହେଇଛି ଆମର, ପାରା ନ ପଡ଼ିବା ପାଇଁ ଜାଲ ଟଙ୍ଗା ହେଇଛି। ପାରା ପଡ଼ିଲେ ତ ସବୁ ବିହନ ଖାଇଯିବେ ନା, ଆଉ କିଛି ରଖିବେନି। ସେଥିପାଇଁ ସବୁବେଳେ ଜଗିବା ବି ସମ୍ଭବ ହେଉନି। ସେଥିପାଇଁ ଏଠି ଜାଲ ଦିଆଯାଇଛି। ଜାଲରେ ଗୋଟେ ଚଢ଼େଇ ପଡ଼ିକି ମରିଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଜାଲରେ ଗୋଟେ ଚଢ଼େଇ ପଡ଼ିକି ମରିଛି। ଏଠି ଜାଲରେ ପଡ଼ିଯାଇଛି, ଆଉ ଯାଇପାରିନି। ଆଉ ଭୋକ ଲାଗିଲାଣି, ଏବେ ଘରକୁ ପଳେଇଯିବା। ବହୁତ ସମୟ ହେଲା ପାରା ଜାଗାକୁ ଆସିଲାଣି ତ ଭୋକ ଲାଗିଲାଣି, ଆଉ ରହିହେବନି। ଦେଖିବା, ଖାଇସାରିକିରି ଆସିବା ପୁଣି ପାରା। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି।